ଆପଣମାନେ ଆଇରନ୍ ମ୍ୟାନ୍, ସ୍ପାଇଡରମ୍ୟାନ୍, ଶକ୍ତିମାନ, ଏପରିକି ପ୍ୟାଡମ୍ୟାନଙ୍କ ନାମ ଶୁଣିଥିବେ। କିନ୍ତୁ ଆପଣ କ'ଣ କେବେ ରାଇସ୍ ମ୍ୟାନ୍ଙ୍କ ସମ୍ପର୍କରେ ଶୁଣିଛନ୍ତି? ହୁଏତ ଶୁଣିନଥିବେ। ତେବେ ଆସନ୍ତୁ ଆଜି ଜାଣିବା ରାଇସ୍ ମ୍ୟାନ୍ଙ୍କ ସମ୍ପର୍କରେ, ଯାହାଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା ଚାଉଳ ଆଜି ସାରା ଦୁନିଆରେ ଲୋକଙ୍କ ପେଟ ଭରୁଛି। ଯେମିତି ଗହମ ପାଇଁ ନର୍ମନ ବୋରଲାଗ ପ୍ରସିଦ୍ଧି ଲାଭ କରିଥିଲେ, ଠିକ୍ ସେହିପରି ଚାଉଳ ପାଇଁ ଗୁରୁଦେବ ସିଂ ବିଖ୍ୟାତ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ପଞ୍ଜାବ ଜଳନ୍ଧରରେ ଜନ୍ମିତ ଗୁରୁଦେବ ସିଂ ଖୁସ୍ ସମଗ୍ର ଭାରତରେ ରାଇସ୍ ମ୍ୟାନ୍ ଭାବେ ପରିଚିତ। ତାଙ୍କୁ ହରିତ କ୍ରାନ୍ତିର ଜନକ ବୋଲି ମଧ୍ୟ କୁହାଯାଏ। ଆରମ୍ଭରୁ ଗୁରୁଦେବ ସିଂଙ୍କୁ ଲାଗିଥିଲା ଯେ ଭାତ ଖାଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଓ ଅଧିକାଂଶ ଲୋକ ରୁଟି ଖାଇବା ପାଇଁ ପସନ୍ଦ କରନ୍ତି। କାରଣ ଗୁରୁଦେବ ସିଂ ଖୁସ୍ ନିଜେ ମଧ୍ୟ ଭାତ ଖାଇବା ପାଇଁ ସେତେଟା ପସନ୍ଦ କରୁନଥିଲେ। ଏକ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଆମେ ଖାଉଥିବା ଯେକୌଣସି ଫସଲ ଦୁନିଆର କୌଣସି ଅଞ୍ଚଳରେ ଏତେ ପରିମାଣରେ ଚାଷ କରାଯାଏ ନାହିଁ, ଯେତିକି ଚାଷ IR 36 ଏବଂ IR 64 ଚାଉଳର କରାଯାଉଛି। ଗୁରୁଦେବ 1935 ମସିହା ଅଗଷ୍ଟ 22 ତାରିଖରେ ପଞ୍ଜାବର ଜଳନ୍ଧର ଜିଲ୍ଲାର ରୁର୍କି ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କିଶନ ସିଂ ଖୁସ୍ ତାଙ୍କ ଅଞ୍ଚଳର ପ୍ରଥମ ଲୋକ ଥିଲେ ଯିଏ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କିଶନ ସିଂ ଗାଁର ଅଧିକ ପଢ଼ୁଆ ଲୋକ ହୋଇଥିବା କାରଣରୁ ତାଙ୍କର ବେଶ ମାନସମ୍ମାନ ମଧ୍ୟ ଥିଲା। ଗୁରୁଦେବ ସିଂ ମଧ୍ୟ ପଢ଼ି ବଡ଼ ମଣିଷ ହେବାକୁ ଚାହୁଁଥିଲେ। ଦଶମ ଶ୍ରେଣୀ ପାସ୍ କରିବା ପରେ ଗୁରୁଦେବ ତାଙ୍କ ବାପା ଡାକ୍ତର ହେବା କଥା କହିଥିଲେ, କିନ୍ତୁ ତାଙ୍କ ବାପା କିଶନ ସିଂ ମନା କରିଦେଇଥିଲେ। କାରଣ ତାଙ୍କ ବାପା ଚାହୁଁଥିଲେ କୃଷି ବିଷୟରେ ପାଠ ପଢ଼ି କୃଷକଙ୍କୁ ସାହାଯ୍ୟ କରୁ ମୋ ପୁଅ। ଏମିତି ହିଁ ଆରମ୍ଭ ହୋଇଥିଲା ଗୁରୁଦେବ ସିଂ ଖୁସଙ୍କ କାହାଣୀ। ସେ 1955 ଜୁନରେ ପଞ୍ଜାବ ଏଗ୍ରିକଲଚରାଲ ୟୁନିଭର୍ସିଟିରୁ BSc pass କରିଥିଲେ। ଭଲ ନମ୍ବର ମଧ୍ୟ ରଖିଥିଲେ। ସେ ଆମେରିକାରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ବାପାଙ୍କ ପାଖରେ ଏତେ ଟଙ୍କା ନଥିବା କାରଣରୁ ସେ ପରିବାର ସାଙ୍ଗସାଥୀଙ୍କ ଠାରୁ କିଛି ଟଙ୍କା ଆଣି ପ୍ରଥମେ ଇଂଲଣ୍ଡ ଯାଇଥିଲେ। ସେଠାରେ କାମ କରି ଅର୍ଥ ରୋଜଗାର କରି ଆମେରିକା ଯାଇଥିଲେ ଏବଂ 1957ରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ MSc ଜେନେଟିକ୍ସରେ ଆଡ଼ମିସନ୍ ମଧ୍ୟ କରିଥିଲେ ଏବଂ ପ୍ରଥମ ଦୁଇଟି ସେମିଷ୍ଟାରରେ ତାଙ୍କ ମାର୍କ ଦେଖି ତାଙ୍କ ପ୍ରଫେସର ଖୁସଙ୍କୁ ବିନା MSc କରି ସିଧା PhD କରିବା ପାଇଁ ସ୍ୱୀକୃତି ମଧ୍ୟ ଦେଇଥିଲେ ଏବଂ 1960 ମସିହାରେ ସେ PhD pass କରିଥିଲେ। 7 ବର୍ଷ ଟମାଟୋ ଜିନୋମ୍ ବିଷୟରେ ଅଧ୍ୟୟନ କରୁଥିଲେ। ପରେ ଖୁସ୍ ସେଠାରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ଗୁରୁଦେବ ସିଂ ଧାନ କ୍ଷେତ ସେପର୍ଯ୍ୟନ୍ତ ଦେଖିନଥିଲେ, ଯେପର୍ଯ୍ୟନ୍ତ ସେ ଫିଲିପାଇନ୍ସରେ ଅନ୍ତର୍ଜାତୀୟ ଚାଉଳ ଅନୁସନ୍ଧାନ ସଂସ୍ଥାରେ ଯୋଗ ଦେଇନଥିଲେ। 1967 ଅଗଷ୍ଟରେ ଅନ୍ତର୍ଜାତୀୟ ଚାଉଳ ଅନୁସନ୍ଧାନ ସଂସ୍ଥାର ନିର୍ଦ୍ଦେଶକ ରବର୍ଟ ଏଫ୍ ଚାନ୍ଦୋଲ ଖୁସଙ୍କୁ ତାଙ୍କ ସଂସ୍ଥାରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ସେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଖୁସ୍ ରାଇସ୍ ବ୍ରିଡର ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ଚାଉଳ ଉପରେ ସେ କାମ କରିଥିଲେ। ସେଠାରେ ହିଁ ଖୁସ୍ଙ୍କ ଦ୍ୱାରା ଆବିଷ୍କୃତ ଧାନର କିସମ IR 36 ଓ IR 64 ସମସ୍ତଙ୍କୁ ପ୍ରଭାବିତ କରିଥିଲା। 1946 ମସିହା ମେ ମାସରେ ଆନୁଷ୍ଠାନିକ ଭାବେ IR 36କୁ ବଜାରକୁ ଛଡ଼ାଯାଇଥିଲା ଏବଂ ସେ 1972ରେ ଉଦ୍ଭିଦ ପ୍ରଜନନ ବିଭାଗର ମୁଖ୍ୟ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ। ବିକାଶଶୀଳ ଦେଶକୁ ପୁଷ୍ଟିକର କରିବା ତଥା କୃଷି ଅର୍ଥନୀତିକୁ ସମର୍ଥନ କରିବା ପାଇଁ ସେ ଚେଷ୍ଟା କରୁଥିଲେ। ସର୍ବଦା ଉନ୍ନତ କିସମର ଚାଉଳ ଅନୁସନ୍ଧାନ କରି ଜେନେଟିକ୍ ଏବଂ ପ୍ରଜନନରେ 20 ବର୍ଷରୁ ଅଧିକ ସମୟ ଅତିବାହିତ କରିଥିଲେ। ସେହି ସମୟ ଭିତରେ ସେ 300ରୁ ଅଧିକ ଅଭିନବ ଚାଉଳ ଷ୍ଟ୍ରେନ୍ ବିକଶିତ କରିଥିଲେ। 1980 ଦଶନ୍ଧିରେ ବାର୍ଷିକ 11 ମିଲିୟନ ହେକ୍ଟର ଜମିରେ ଏହାକୁ ବୁଣାଯାଇଥିଲା। ଏହା ପୂର୍ବରୁ କୌଣସି ପ୍ରକାରର ଖାଇବା ଫସଲ, ଏପରିକି ଧାନର କେବେ ବି ଏତେ ବଡ଼ ସ୍ତରରେ ବୁଣାଯାଇନଥିଲା। ପ୍ରଶାସନିକ ପଦ ପ୍ରତି ରୁଚି ପ୍ରକାଶ ନ କରି ସେ 2002 ଫେବୃଆରୀରେ ଅବସର ନେଇଥିଲେ ଏବଂ ପ୍ଲାଣ୍ଟ ପ୍ରଜନନ ଜେନେଟିକ୍ସ ଏବଂ ବାୟୋକେମିଷ୍ଟ୍ରି ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ 75ଟି ଦେଶରେ ମୋଟ 328 ଚାଉଳକୁ 643 ବିଭିନ୍ନ କିସମ ଭାବେ ଜାରି କରାଯାଇଥିଲା। ଏଥିରେ ଅନେକ IR 42 ଏବଂ IR 72 ସାମିଲ ଥିଲା, ଯାହାକୁ ବ୍ୟାପକ ଭାବେ ଫସଲ ପାଇଁ ବୁଣାଯାଉଥିଲା। ଏହାର ପ୍ରଭାବରେ 1966 ଏବଂ 2000 ମଧ୍ୟରେ ବୈଶ୍ୱିକ ଚାଉଳ ଉତ୍ପାଦନ 133.5%, ଅର୍ଥାତ୍ 257 ମିଲିୟନରୁ 600 ମିଲିୟନ ଟନ୍ ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। ଏହାର ସମସ୍ତ ଶ୍ରେୟ ଗୁରୁଦେବ ସିଂ ଖୁସ୍ଙ୍କୁ ଦିଆଯାଇଥିଲା। 2010 ମସିହାରେ ଇନଫୋସିସ୍ ପୁରସ୍କାର ପାଇଁ ଲାଇଫ୍ ସାଇନ୍ସ ଜୁରିରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତାଙ୍କୁ ଖୁସି ବୋରଲାଗ ପୁରସ୍କାର 1997 ମସିହାରେ ମିଳିଥିଲା, ଜାପାନ ପୁରସ୍କାର 1987, ବିଶ୍ୱ ଖାଦ୍ୟ ପୁରସ୍କାର 1996 ଏବଂ ପଦ୍ମଶ୍ରୀ ପୁରସ୍କାର 2000 ମସିହାରେ ମିଳିଥିଲା। ଏହିପରି ସେ ଭାରତରେ ରାଇସ୍ ମ୍ୟାନ୍ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ଆଶା କରୁଛି ଏହି ଖବରଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ପାଇଁ ଖବରଟିକୁ ଲେଖିଛନ୍ତି ସୋନାଲି, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ରହୁଛୁ, ନମସ୍କାର।